Myself Prashant Kumar Majhi, SDPO Jajpur.
Sir, ଆଜି ଘଟଣା କ'ଣ?
ଆଜି ଘଟଣା ହେଇଛି, ଆଜି ସନ୍ଧ୍ୟାବେଳେ ଆମର ପୋଲିସ, ଯାଜପୁର ଟାଉନ ପୋଲିସ ପେଟ୍ରୋଲିଂ କରୁଥିଲା। ଗୋଟେ ବିଶେଷ ସୂତ୍ରରେ ଖବର ମିଳିଲା ଯେ ବରହଟା ପାଖରେ ଜଣେ ଲୋକ ସେ ବ୍ରାଉନ ସୁଗାର ବିଜନେସ୍ କରୁଛି ଏବଂ କିଛି ଦିନ ସେ କରି ଆସୁଛି। ଆଜି ରିଲାଏବଲ ସୋର୍ସକୁ ଆଧାର କରିକି ଆମର ପୋଲିସ ଟିମ୍ ଯାଇକି ରେଡ୍ କଲା। ରେଡ୍ କଲା ପରେ ବରହଟା ଛକ ନିକଟରେ ନିଛାଟିଆ ଜାଗା ଅଛି। ସେ ଜାଗାରେ ଜଣେ ଲୋକ, ତା ନାଁ ହେଉଛି ମିଲନ ଆଲେ ସତ୍ୟଜିତ ମହାରଣା, ତା ଘର କୋଦେଇ ବାଟି ବିରଜା ମନ୍ଦିର ପାଖରେ। ସେ ସେଠି ବିଜନେସ୍ କରୁଥିଲା ବା ଆମର ବ୍ରାଉନ ସୁଗାର ବିକ୍ରି କରୁଥିଲା ଏବଂ କିଛି ଲୋକ ମଧ୍ୟ ସେଠି ଜମା ଥିଲେ। ଯେତେବେଳେ ସେ ଅନ୍ୟମାନଙ୍କୁ ବିକ୍ରି କରିବା ପାଇଁ ଉଦ୍ୟମ କରୁଥିଲା, ସେତେବେଳେ ଆମର ପୋଲିସ ଟିମ୍ ତାକୁ ଧରିବାକୁ ସକ୍ଷମ ହେଲେ ଏବଂ ତାକୁ ପଚରାଉଚରା କଲେ। ତାର ସେ ପରିଚୟ ଦେଇଥିଲା ତା ନାଁ ସତ୍ୟଜିତ ମହାରଣା ବୋଲି ଏବଂ ତା ପାଖରୁ ଆମେ ପାଖାପାଖି 22 ଗ୍ରାମର ବ୍ରାଉନ ସୁଗାର ଜବତ କରୁଛୁ, ଯେଉଁଟାକି ସେ ସେଟା କନଫେସ୍ କଲା, ସେ ତାକୁ ବିଜନେସ୍ ଆଣିଥିଲା ଏବଂ ସେ କିଛି ଦିନ ଧରି ବିଜନେସ୍ କରିଥିଲା। ଏ କେସ୍ ଯାଜପୁର ଥାନାରେ କେସ୍ ହେଇଛି, କେସ୍ 110/2026 ଏବଂ ସେ ଗୋଟେ କେସ୍ ହେଇଛି, ଆକ୍ୟୁଜ୍ ଆରେଷ୍ଟ ହେଇଛି, କୋର୍ଟ ହେବ। 22 ଗ୍ରାମ ଧରା ହେଇଛି। ତା ପାଖାପାଖି ମୂଲ୍ୟ, ତାର କିଛି ମାନେ ଗଭର୍ଣ୍ଣମେଣ୍ଟର ସ୍ପେସିଫିକେସନ ମୂଲ୍ୟ ନଥାଏ, ତଥାପି ଆଶା କରୁଛି ତାର ମୋର ଦାନ୍ 50,000 ତା ମୂଲ୍ୟ।
ଅନ୍ୟାନ୍ୟ କିଏ ଅପରାଧୀ ସାମିଲ ଅଛନ୍ତି?
ହଁ, ତା ଦେହରେ ଆମେ ତାକୁ ତ ଜବତ କରୁଛୁ ତା ପାଖରୁ ଏବଂ ସେ ସୋର୍ସ ପ୍ରୋକ୍ୟୁରମେଣ୍ଟ କୋଉଠୁ ଆଣୁଥିଲା ସେଟା ଆମେ ଭେରିଫିକେସନ କରୁଛୁ। ସେ କୋଉଠୁ ଆଣୁଥିଲା ଏବଂ ତାର ଓରିଜିନ ପଏଣ୍ଟ ଆମେ ଭେରିଫିକେସନ କରି ଜାଣିବାକୁ ଚେଷ୍ଟା କରୁଛୁ ଏବଂ ସେ ଧରା ନାଇଁ, ସେଇ ଖବର ଆମ ପାଖରେ ଥିଲା, ଯାଜପୁର ଟାଉନରେ କିଛି ଜାଗାରେ ଏଇ ବ୍ରାଉନ ସୁଗାର ବା ଗଞ୍ଜେଇ ଫଞ୍ଜେଇ ବିକ୍ରି ହେଉଛି। ଆପଣ ଜାଣିଥିବେ, କିଛି ଦିନ ତଳେ ଆମର ଗୋଟେ ଗଞ୍ଜେଇ ଟିମ୍ ଜବତ ଗଞ୍ଜେଇ ଟିମ୍ ଧରା ହେଇଥିଲା, ଗୋଟେ ଗ୍ରୁପ ଧରା ହେଇଥିଲେ, ବ୍ରାଉନ ସୁଗାର ଗୋଟେ ଗ୍ରୁପ ଧରା ହେଇଥିଲେ। ଏବେ ମଧ୍ୟ ଯେତେବେଳେ ଖବର ପାଇଲୁ ଏଇ ବ୍ରାଉନ ସୁଗାର ବିଜନେସ୍ କରୁଛି ବା ବେପାର କରୁଛି, ତେଣୁ ଆମେ ଖବର ପାଇକିରି ଆମେ ତାକୁ ଧରିବାକୁ ସକ୍ଷମ ହେଇଛୁ। ଯାଜପୁର ନା ଆମର କିଛି ଦିନ ତଳେ ଆପଣ ଜାଣିଥିବେ, ଆମର ମାନ୍ୟବର ଡିଜି ସାହେବ ମଧ୍ୟ ଅର୍ଡର କରିଥିଲେ। ଡିଜି ସାହେବଙ୍କ ନିର୍ଦ୍ଦେଶ ମୁତାବକ ସାରା ରାଜ୍ୟରେ ଏବଂ ଯାଜପୁର ଜିଲ୍ଲାରେ ମଧ୍ୟ ହେଇଥିଲା, ଗୋଟେ ସ୍ପେଶାଲ ଡ୍ରାଇଭ୍ ହେଇଥିଲା ରିଗାର୍ଡିଂ ଲିକର, NDPS ବା ଗଞ୍ଜେଇ, ବ୍ରାଉନ ସୁଗାର ଜବତ ହେଇଥିଲା ଏବଂ ସେତେବେଳେ ମଧ୍ୟ ଆମର ବିଭିନ୍ନ ବହୁତ କେସ୍ ହେଇଥିଲା ଏବଂ କିଛି ବ୍ରାଉନ ସୁଗାର ଏବଂ ଗଞ୍ଜେଇ ମଧ୍ୟ ଜବତ କରାଯାଇଥିଲା। ଆଜି ମଧ୍ୟ ଆମେ ସୋର୍ସ ଖବର ପାଇ ଆସାମୀ ଧରୁଛୁ ଏବଂ ବ୍ରାଉନ ସୁଗାର ଜବତ କରୁଛୁ।
ଆମ ଚ୍ୟାନେଲ ସହ ଯୋଡ଼ି ହେବାକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।